ନାହିଁ ନାହିଁ ବୋଲି ଭଲ ଧୋଇଲେ ପିୟୁଷ।
ଲିଗାଲ ନୋଟିସ୍ ଆସିଲା ପରେ ତାର ପ୍ରତ୍ୟୁତ୍ତର ମୁଁ କ'ଣ ଦେବି?
ସୁଯୋଗ ଦେଖି ମାଲିକଙ୍କ ଜ୍ଞାନ ଉଦୟ କଲେ।
ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି?
ଯାତ୍ରାରେ ଥିବା ମୁଁ ତତ୍ତ୍ୱକୁ କଥା କଥାରେ ମାଡ଼ ମାଇଲେ।
ମାଲିକମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ।
କହିଥିଲେ ବର୍ଷେ ବିଶ୍ରାମ ନେବେ, ତଥାପି ସରିନି ଟଣା ଓଟରା। ସୂର୍ଯ୍ୟ ମନ୍ଦିର ନୁହେଁ, ସିଂହବାହିନୀ ଯିବେ ପିୟୁଷ ତ୍ରିପାଠୀ। କାହା ଗତି କୁଆଡ଼େ ଧାଡ଼ି ନାଡ଼ି ନାହିଁ। କିଏ କେତେବେଳେ କ'ଣ କହୁଛି ବାଟଘାଟ ନାହିଁ। କେବଳ କଳାକାର ନୁହନ୍ତି, ମାଲିକ ଆହୁରି ବିକିଳିଆ। ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ବିବାଦରେ ଥିବା ପିୟୁଷ ତ୍ରିପାଠୀ ସୁଯୋଗ ଦେଖି ଭଲ ଜ୍ଞାନ ଦେଇଛନ୍ତି। ମାଲିକଙ୍କୁ ନାହିଁ ନାହିଁ ବୋଲି ଭଲ ପାଠ ପଢ଼ାଇଛନ୍ତି। ମାଲିକ ସଂଘ ଆଗରେ କ୍ଷମା ମାଗି ଟଙ୍କା ଫେରାଇବା ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ବର୍ଷେ ବିଶ୍ରାମ ନେବାକୁ ଅଭିଯୋଗ କରିଥିଲେ। ପରେ ସଂଘରେ ତାହା ଗ୍ରହଣଯୋଗ୍ୟ ବି ହୋଇଥିଲା। କିନ୍ତୁ ଯାତ୍ରା ସିଜିନ୍ ସରି ଆଖଡ଼ା ପୂଜା ହେଲା ବେଳକୁ ପୁଣି ଯାତ୍ରାରେ ଯାତ୍ରା ଦେଖିବାକୁ ମିଳିଲା। ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁ କହୁଛନ୍ତି, ପିୟୁଷ ମୋ ମଞ୍ଚରେ ନାଚିବ। ଆଉ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହୁଛନ୍ତି, ପିୟୁଷ ମୋ ପାର୍ଟିରେ ନାଚିବ। ସେପଟେ ଏ ନେଇ ମୁହଁ ଖୋଲିଛନ୍ତି ନିଜେ ପିୟୁଷ। କହିଛନ୍ତି, ମୁଁ ଛାଡ଼ି ଆମେ ହେଲେ ଯାତ୍ରା ବିବାଦର ସବୁ ସମସ୍ୟା ସମାଧାନ ହୋଇଯିବ। ଯେଉଁମାନେ ଯାତ୍ରା ବିଷୟରେ କିଛି ଜାଣନ୍ତି ନାହିଁ, ସେମାନେ ସାମାଜିକ ଗଣମାଧ୍ୟମରେ ଯାତ୍ରାକୁ ନେଇ ଅନେକ କଥା କହିବା ଦ୍ୱାରା ଯାତ୍ରା ପଥଭ୍ରଷ୍ଟ ହେଉଛି।
ଯେତେବେଳେ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ସେତେବେଳେ ଏକ ବିବାଦ ଉପୁଜିଥିଲା ସୂର୍ଯ୍ୟ ମନ୍ଦିର ଆଉ ଅପେରା ସିଂହବାହିନୀ ମଧ୍ୟରେ ଅର୍ଥ କାରବାରକୁ ନେଇକି ମୋ ମାଧ୍ୟମରେ। ସେଥିପାଇଁ ଉକ୍ତ ସମସ୍ୟାର ସମାଧାନ ନ ପାଇ ମୁଁ ତ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଉ ଘରେ ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ସମାଧାନର ବାଟ ଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଏକଥା ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ସେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରିକି ଘରେ ରୁହା ହେଲା। ତେଣୁ ଶେଷ ମୁହୂର୍ତ୍ତରେ ତାପରେ ବି ମାଲିକମାନଙ୍କ ଆଗରେ ମୁଁ କହିଥିଲି ମିଡ଼ିଆରେ ଯେ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି, କାହିଁ କାମ କରିବିନି, କାମ କରିବି। କିନ୍ତୁ ପ୍ରକୃତ ଘଟଣା ହେଉଛି ବର୍ତ୍ତମାନ ଯାଏ କୌଣସି ଭାଗଫଳ ଛିଣ୍ଡି ପାରିନାହିଁ। ଆପଣମାନେ ବି ଶୁଣିଥିବେ, ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ ଥିଲି, ଆମ ବାବୁ କାଳିଆ ବାବୁ ସିଏ ବି କହିଛନ୍ତି ଯେବେ ପିୟୁଷ ସୁସ୍ଥ ହେବ, ସେ ସୂର୍ଯ୍ୟ ମନ୍ଦିରରେ ଆସି ଯୋଗଦାନ କରିବ। ଏବଂ ପାଢ଼ୀବାବୁ ମଧ୍ୟ ସେଇ କଥା କହିଛନ୍ତି, ପିୟୁଷ ସିଂହବାହିନୀକି ଆସିବ। ଏଇ ତ ଯେଉଁ ସମସ୍ୟା ବିଗତ ଦିନରେ ଥିଲା, ଯେଉଁ ସମସ୍ୟାଟା ସମାଧାନ ହେଇପାରିଲା ନାହିଁ ବୋଲି ମୁଁ ନିଜେ ୱିଡ୍ର ହେଇଗଲି ଯେ ନା, ଉଭୟ ମାଲିକଙ୍କ ସମ୍ମାନକୁ ଜଗି ମୋତେ ଗୋଟେ ବର୍ଷ ଘରେ ରହିବା ପାଇଁ ପଡ଼ିବ। ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସଂଘମାନେ ଉକ୍ତ ଚୁକ୍ତିଟିକୁ ମାନିନେଲେ, ଟଙ୍କା କାହିଁ ଫେରେଇବି, ଗାଡ଼ି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି। 5 ବର୍ଷ ତାଙ୍କ ପାଖରେ ମୁଁ କାମ କରିବି।
ସେପଟେ ଆଗାମୀ ଦିନରେ ସିଂହବାହିନୀରେ କାମ କରିବାକୁ ଏଗ୍ରିମେଣ୍ଟ କରିଥିବା ସ୍ୱୀକାର କରିଛନ୍ତି ପିୟୁଷ। 2026ରୁ 2030 5 ବର୍ଷ ପାଇଁ ସଞ୍ଜୀବ ପାଢ଼ୀଙ୍କ ପାର୍ଟି ସହ ଅନୁବନ୍ଧିତ ହୋଇଛନ୍ତି। ତେବେ ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟକୁ ଯିବା ଚେତାବନୀ ପରେ ଲିଗାଲ ନୋଟିସ୍ ଆସିଲେ ଦେଖିବି ବୋଲି ପିୟୁଷ କହିଛନ୍ତି। ଗତ କିଛିଦିନ ତଳେ ଅପେରା ସୂର୍ଯ୍ୟ ମନ୍ଦିରର ଆଖଡ଼ା ପୂଜା ହୋଇଥିବା ବେଳେ ମୁଖ୍ୟ ପରିଚାଳକଙ୍କ ପକ୍ଷରୁ ପିୟୁଷଙ୍କୁ ଚିଠି କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଥିଲା ଯାତ୍ରାରେ ଖୁବ୍ ଶୀଘ୍ର ଯୋଗ ଦେବା ପାଇଁ। ଏମିତିକି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ପିୟୁଷଙ୍କୁ କଣ୍ଟ୍ରୋଭର୍ସି ମ୍ୟାନ୍ କହି ତାଚ୍ଛଲ୍ୟ କରିଥିଲେ।
ମୁଁ ତାଙ୍କ ପାଖରେ ଥିଲି ଯେତେବେଳେ ଏ ବର୍ଷ ମୁଁ ଘରେ ଅଛି, ସେ ମଧ୍ୟ ମୋତେ ଚିଠି କରିଥିଲେ ଯେ କାର୍ଯ୍ୟରେ ଆସି ଯୋଗ ଦେବା ପାଇଁ। କିନ୍ତୁ ଯେହେତୁ ମୁଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦର୍ଶାଇକି ଘରେ ରହିଛି, ତ ଯାତ୍ରାକୁ ଯିବାଟା ଗୋଟେ ଇନଡିସେଣ୍ଟ କଥା ହେବ। ଏଇଟା ଗୋଟେ ଜଣାପଡ଼ିଯିବ ଯେ ଲୋଭ, ଯାହା ଲୋକ ଆଲୋଚନା କରୁଥିଲେ ସେ କଥାଟି ସତ ବୋଲି ପ୍ରମାଣିତ ହୋଇଯିବ। ତେଣୁ ମୁଁ ତ ଘରେ ଅଛି, ଯଦି ମୋତେ ଲିଗାଲ ନୋଟିସ୍ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ୍ ଥିବ ବୋଲି, ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମୋତେ ଲିଗାଲ ନୋଟିସ୍ କରିବେ ନା। ଲିଗାଲ ନୋଟିସ୍ ଆସିଲା ପରେ ତାର ପ୍ରତ୍ୟୁତ୍ତର ମୁଁ କ'ଣ ଦେବି, ସେତେ ସେ ସମୟ କହିବ। ଯଦି ଆମେ ମୁଁ ପଣିଆ ଛାଡ଼ି ଦେଇକି ଆମେକୁ ପଳେଇ ଆସିବା, ମୋ ଯାତ୍ରା ମୋ ସଂସ୍ଥା ଏସବୁ ଛାଡ଼ିକି ଆମ ଯାତ୍ରା ଆମ ସଂସ୍ଥା ଯଦି ହେଇଯିବ, ମାଲିକମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, କଳାକାରମାନେ ବି ଯଦି ମୁଁରୁ ଛାଡ଼ିକି ଆମେ ହେଇଯିବେ, ସମସ୍ୟାର ସମାଧାନ ନିହାତି ହେଇଯିବ।
ପିୟୁଷ ତ୍ରିପାଠୀ ବର୍ତ୍ତମାନ ସେ ସବଜେକ୍ଟଟା କଣ୍ଟ୍ରୋଭର୍ସି ସବଜେକ୍ଟ, ଫ୍ୟୁଚରରେ କ'ଣ ହେବ?
ଟଙ୍କା ପାଇଁ କେବଳ କଳାକାର ବ୍ୟାକୁଳ ନୁହନ୍ତି, ମାଲିକ ଆହୁରି ବିକଳ।
କାରଣ ଭଲ କଳାକାର ହେଲେ ଭଲ ବେପାର ହେବ, ଆଉ ସବୁ ମୂଳରେ ସେଇ ଟଙ୍କା, ଯେଉଁଥିପାଇଁ ଯାତ୍ରାରେ ଅଛି ସମ୍ବିଧାନ ନା ନୀତି ନିୟମ। ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।